ଜୟ ଶ୍ରୀ ରାଧେ, ରାଧେ ରାଧେ। ଅଗଣିତ କୀର୍ତ୍ତନ ପ୍ରେମୀ ବନ୍ଧୁ ଏବଂ ମୋର ସ୍ନେହର ମା ଭଉଣୀମାନେ, ଆଜି ଏହି ପବିତ୍ର ସାବିତ୍ରୀ ଅମାବାସ୍ୟା ତିଥିରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଏହି ଅମାବାସ୍ୟା ତିଥିରେ ମୁଇଁ ବଲାଙ୍ଗୀର ପହଞ୍ଚିଛେଁ, ଯେନ୍ ଜାଗାରେ କି ଆମର କୀର୍ତ୍ତନ ପାର୍ଟିର ପ୍ରାୟ ଗୀତ ଲେଖାଲେଖି କରସନ୍। ସେ ଜଣେ ସାହିତ୍ୟିକ, କବୟିତ୍ରୀ ଏବଂ ଲେଖିକା ତଥା ବହୁତ ବିଭିନ୍ନ ନାଟକ ମଧ୍ୟ ଲେଖିଛନ୍। ତାକର ଘରକେ ମୁଇଁ ପହଞ୍ଚିଛେଁ, ବହୁତ ମତେ ଆନନ୍ଦିତ ଲାଗୁଛେ। ଆଉ ଆଜିର ଗୋଟେ ଏନ୍ତା ଗୀତଟେ ଲେଖିଛନ୍ ଆମର ଏଇ ସାବିତ୍ରୀ ଅମାବାସ୍ୟାକେ ନେଇକରି ସେ ଗୀତଟା ଲେଖିଛନ୍ ଏବଂ ମୁଇଁ ତାହାକୁ ବିନମ୍ର ଅନୁରୋଧ କରୁଛେଁ, ସେ ଗୀତଟା ଆଜି ମୁଇଁ ଯେହେତୁ ତାକର ଘରେ ଅଛେଁ, ସେ ମୋର୍ ସାଙ୍ଗେ ଟିକେ ଦେଲେ ଟିକେ ଭଲ ହେତା, ଦର୍ଶକ ଭାଇମାନଙ୍କୁ ଭଲ ଲାଗତା ବୋଲି ମୁଇଁ ତାହାଙ୍କୁ ଅନୁରୋଧ କରୁଛେ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ରାଧେ ରାଧେ।
ଶଙ୍ଖା ସିନ୍ଦୁର ରହିବ ତୋର ଭଜ ନାମ, ଶଙ୍ଖା ସିନ୍ଦୁର ରହିବ ତୋର ଭଜ ନାମ। ସ୍ୱାମୀ ସେବା ସ୍ୱାମୀ ପୂଜା, ସ୍ୱାମୀ ସେବା ସ୍ୱାମୀ ପୂଜା, ସତୀ ନାରୀର ପରମ ଧର୍ମ। ଶଙ୍ଖା ସିନ୍ଦୁର ରହିବ ତୋର ଭଜ ନାମ। ସତ୍ୟ ଯୁଗରେ ସେ ଅନୁସୟା ସେବିଲେ ଅତ୍ରି ମୁନି, ସତୀ ନାମରେ ଖ୍ୟାତି ହେଲେ ସେବତୀ ବ୍ରତାରମଣୀ। ବ୍ରହ୍ମା ବିଷ୍ଣୁ ଶିବ ସେ ହୋ, ବ୍ରହ୍ମା ବିଷ୍ଣୁ ଶିବ ସେ ଦତ୍ତାତ୍ରେୟ ହେଲେ ଜନମ। ଶଙ୍ଖା ସିନ୍ଦୁର ରହିବ ତୋର ଭଜ ନାମ। ଭକ୍ତି ବଳରେ ସତୀ ସାବିତ୍ରୀ ହେଲେ ସୌଭାଗ୍ୟବତୀ, ସତୀ ବଳରେ ହରାଇ ଦେଲେ ସ୍ୱର୍ଗର ଜନ୍ତୁ ପତି। ନିଷ୍ଠୁର ଯମ ଲଙ୍ଘି ନିୟମ ହୋ, ନିଷ୍ଠୁର ଯମ ଲଙ୍ଘି ନିୟମ, ଫେରାଇ ଦେଲେ ତାପତି ପ୍ରାଣ। ଶଙ୍ଖା ସିନ୍ଦୁର ରହିବ ତୋର ଭଜ ନାମ।
ଶଙ୍ଖା ସିନ୍ଦୁର
ରହିବ ତୋର ଭଜ।